ମିତ୍ରାବରୁଣ ଯାଇଥିଲେ ଯଜ୍ଞକୁ ଆମନ୍ତ୍ରିତ ହେଇକି। ଯଜ୍ଞରେ ମିତ୍ରାବରୁଣ ବସିଛନ୍ତି ଏବଂ ଯଜ୍ଞ କ୍ଷେତ୍ରରେ ବସିଥିଲା ବେଳେ କୌଣସି ଏକ ଦୃଶ୍ୟ ଦେଖିବା ଫଳରେ ତାଙ୍କର ରେତ ସ୍ଖଳିତ ହେଇଛି। ମିତ୍ରାବରୁଣଙ୍କର ଯେଉଁ ରେତ ସ୍ଖଳିତ ହେଇଛି, ସେ ରେତ ପଡ଼ିଛି ଯେଉଁ କଳସୀଟେ ଥିଲା ତଳେ, କଳସୀ, ଏ କଳସୀରେ ସେ ରେତ ପଡ଼ିଛି। ରେତ ପଡ଼ିବା ପରେ ସେ କଳସୀରୁ ଗୋଟେ ଛୁଆ ଜନ୍ମ ହେଇଛି। କଳସୀରୁ ଯେଉଁ ଛୁଆଟା ଜନ୍ମ ହେଲେ ତାଙ୍କ ନାଁ ହେଉଛି ଅଗସ୍ତି। ଏବଂ ଅଗସ୍ତିଙ୍କର ଅନ୍ୟ ନାମ ହେଉଛି ସେଇଥିପାଇଁ କୁମ୍ଭଜ। ଗୋଟେ ପଦ ଅଛି ବୈଦେଶିକ ବିଳାସରେ, ବାସାଞ୍ଚଳେ ଅଶ୍ରୁ ବ ଅନୁପ୍ରାସ, ବାସାଞ୍ଚଳେ ଅଶ୍ରୁ ପୋଛି ଶ୍ରୀରାମ ବେନି ମୁନିଙ୍କୁ ବିହିଲେ ପ୍ରଣାମ, ବୋଲନ୍ତି କୁମ୍ଭଜ ବିବେକ ଶେଖର କିମ୍ପା ଅଧୈର୍ଯ୍ୟ। କୁମ୍ଭଜ, କୁମ୍ଭ ମାନେ କଳସୀ, ଜ ମାନେ ଜାତ। କଳସୀରୁ ଯେଉଁ ଛୁଆ ଜନ୍ମ ହେଲା ତାକୁ କୁହନ୍ତି କୁମ୍ଭଜ। ଇଏ କଳସୀରୁ ଜନ୍ମ ହେଲା ମିତ୍ରାବରୁଣଙ୍କ ରେତ ପଡ଼ିଲା କଳସୀ ଭିତରେ, କଳସୀ ଭିତରୁ ଏ ଛୁଆ ଜନ୍ମ ହେବାରୁ ଏ ଛୁଆର ନାଁ ହେଲା କୁମ୍ଭଜ ଏବଂ ଅନ୍ୟ ନାମ ହେଲା ଅଗସ୍ତି। ଆଉ ଯୋଉ ଅଗସ୍ତି ଇଲୁଅଳ ବାତାପୀଙ୍କୁ ବଦ୍ଧ କରିଥିଲେ, ଯୋଉ ଅଗସ୍ତି ସମୁଦ୍ରକୁ ପିଇକି ଶୁଷ୍କ କରିଦେଇଥିଲେ, ଇଏ ହେଲେ ସେଇ ଅଗସ୍ତି। ଏବଂ ଯୋଉ ଅଗସ୍ତି ରାମଙ୍କୁ ମଧ୍ୟ ଅଭୟ ପ୍ରଦାନ କରିଥିଲେ, ଏ ହେଉଛନ୍ତି ସେଇ ଅଗସ୍ତି। ତେଣୁକରି ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ। ଯେତେବେଳେ ଶାନ୍ତନୁ ତପସ୍ୟା କରୁଥିଲେ, ଶିବଙ୍କୁ ତପସ୍ୟା କରୁଥିଲେ, ଏକାଳେ ପାତାଳପୁରରେ ସୋମବଂଶ ନୃପତି ଶାନ୍ତନୁ କରୁଛି ତପସ୍ୟା ମୃତ୍ୟୁଞ୍ଜୟଙ୍କୁ ନୀତି। ଶୂନ୍ୟ ନବଲକ୍ଷ ଡମ୍ବରୁ ଡିବି ଡିବି ବାଜିଲା, ଓଙ୍କାର ଶବଦେ ଗଗନ ପୁଣି ପୂରିତ ହେଲା। ଖାଲି ସେତିକି ନୁହେଁ, ଏଇଠି ଶିବ ଆସିକି ପହଞ୍ଚିଲେ, ନିଜେ ଶିବ କହିଲେ, ଆଜି ଠାରୁ ହେଲ ଶାନ୍ତନୁ ତୁମେ ଦ୍ୱିତୀୟ ଶିବ, ତୁମେ ଦ୍ୱିତୀୟ ଶିବ ହେଲ। ଏବେ ମର୍ତ୍ତ୍ୟପୁରେ ଚଳ ହୋ ହୋଇ ଜାହ୍ନବୀ ଧବ। ଯାଅ, ଜାହ୍ନବୀ ମାନେ ଗଙ୍ଗା, ଗଙ୍ଗାଙ୍କର ସ୍ୱାମୀ ହେଇକି ତମେ ମର୍ତ୍ତ୍ୟପୁରକୁ ଯାଅ। ନବଲକ୍ଷ ଡମ୍ବରୁ ଡିବି ଡିବି ହେଇକି ବାଜିଲା। ଶାନ୍ତନୁ ହେଇଥିଲେ ଦ୍ୱିତୀୟ ଶିବ, ଗଙ୍ଗାଙ୍କୁ ବିବାହ କଲେ। ଏବଂ ଗଙ୍ଗାଙ୍କୁ ବିବାହ କରିବା ପରେ କ'ଣ କ'ଣ ସର୍ତ୍ତ ରହିଥିଲା ସେ କଥା ଲୋକମାନେ ବି ସବୁ ଜାଣିଥିବେ, ମାମାନେ ବି ସବୁ ଜାଣିଥିବେ। ଗଙ୍ଗା ଗଙ୍ଗା ଯେବେ ଡାକିବ ପାଦ ସେବା କରିବି, ଗାଙ୍ଗି ବୋଲି ଯେବେ ବୋଲିବ ବାରାଣସୀ ମୁଁ ଯିବି। ଗଙ୍ଗା ଗଙ୍ଗା ସବୁବେଳେ କହୁଥିବ, କେବେ ଗାଙ୍ଗି କହିବନି, କେବେ ରାଗିବନି ମୋ ଉପରେ। ଶାନ୍ତନୁ ଦ୍ୱିତୀୟ ଶିବ ହେଲେ, ଗଙ୍ଗାଙ୍କର ସ୍ୱାମୀ ହେଲେ ଏବଂ ଅଷ୍ଟବସୁ ଜନ୍ମ ହେଲେ। ସାତଟା ପିଲାଙ୍କୁ ଭସେଇ ଦେଲେ, ଶେଷ ପୁଅ ଯିଏ ସିଏ ରହିଲା ଏବଂ ସେଇ ପୁଅ ହେଉଛି ପିତାମହ ଭୀଷ୍ମ, ଯାହାର ନାମ ଥିଲା ଦେବବ୍ରତ। ଏହା ମହାଭାରତ ଚରିତ୍ର, ଏହା ସମ୍ପୂର୍ଣ୍ଣ।